ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ଆମମାନଙ୍କର ଜବ୍, ଆମମାନଙ୍କର ବିଜନେସ୍, ଆମମାନଙ୍କର ଇନକମ୍ ସୋର୍ସ, ସେଇଟା ଆମର ପ୍ରତିପାଳକ ନୁହେଁ। ଆଉ ସେ ଜାଣନ୍ତି ଯେ ଏଇସବୁ ଯଦି ତୁମର ପ୍ରତିପାଳକ ହେବେ, ତାହେଲେ ତୁମର ଅଭାବ ହେବ। ମାତ୍ର ଯେଉଁ ସମୟରେ ମୁଁ ତୁମର ପ୍ରତିପାଳକ ହେବି, ସେହି ସମୟରେ ଇସ୍ରାଏଲ ଲୋକଙ୍କୁ ଯେ ପ୍ରକାର ପ୍ରାନ୍ତରରେ 40 ବର୍ଷ ଯାଏଁ ସେମାନେ କୌଣସି କାମ କଲେ ନାହିଁ, ମାତ୍ର ମୁଁ ସ୍ୱର୍ଗରୁ ସେମାନଙ୍କୁ ଆହାର ଦେଲି। ଇସ୍ରାଏଲର ଜଣେ ଲୋକ ମଧ୍ୟ ପ୍ରାନ୍ତରରେ ଭୋକରେ ମରିଲେ ନାହିଁ। ଅନ୍ୟାନ୍ୟ କାରଣ ପାଇଁ ସେମାନେ ମୃତ୍ୟୁବରଣ କଲେ, ମାତ୍ର ଭୋକରେ ଜଣେ ମଧ୍ୟ ମରିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର ପ୍ରତିପାଳକ ହେଇଛନ୍ତି, ଏହା ସତ କଥା। ଯାହାର ପ୍ରତିପାଳକ ପ୍ରଭୁ, ତାଙ୍କର କେବେ ଅଭାବ ହେବ ନାହିଁ। ମାତ୍ର ଆମେ ଅନେକ ସମୟରେ ଦେଖୁ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ଅଭାବ ସେମାନଙ୍କର ଘର ଛାଡ଼ୁନାହିଁ, ସେମାନଙ୍କ ଜୀବନ ଛାଡ଼ୁନାହିଁ। ଅଭାବ, ଋଣଗ୍ରସ୍ତ ଅବସ୍ଥାରେ ସେମାନେ ଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ବାକ୍ୟରେ ଯେଉଁ ସବୁ ବିଷୟ ଗୁଡ଼ିକ ଆମର ପ୍ରତିପାଳକ ଆମକୁ ଯେଉଁ ରୁଲ୍ ରେଗୁଲେସନ୍ ଗୁଡ଼ିକ ଲେଖି ଦେଇଛନ୍ତି, ସେଇ ବିଷୟରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ, କାରଣ ଖ୍ରୀଷ୍ଟିଆନ ସମାଜରେ ଏହି ସବୁର ପ୍ରଚାର ବିରଳ ଅଟେ। ମୁଁ ଆପଣମାନଙ୍କ ନିକଟରେ ଏହି ପ୍ରଚାର, ଏହି ଶିକ୍ଷା ରଖିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମେ କିଛି ଉପକାର ପାଇପାରିବା, ଏହି ଶିକ୍ଷା ଦ୍ୱାରା ଆମେ କିଛି ଲାଭ ପାଇପାରିବା। ସେଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ନିକଟରେ ଏହି ଶିକ୍ଷା ରଖୁଛି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଉପଦେଶକ ପୁସ୍ତକ ତାହାର 10 ଅଧ୍ୟାୟ 8 ପଦ। ଉପଦେଶକ ପୁସ୍ତକ 10 ଅଧ୍ୟାୟର 8 ପଦରେ ପ୍ରକାର ଲେଖାଯାଏ ଯେ ଗର୍ତ୍ତ ଖୋଳେ ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଡ଼ା ଭାଙ୍ଗେ ତାହାକୁ ସର୍ପ କାମୁଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଜ୍ଞାନୀ ସଲୋମନ ସେ ଆମମାନଙ୍କୁ କହନ୍ତି, ଯେଉଁ ଲୋକ ବେଡ଼ା ଭାଙ୍ଗେ। ବେଡ଼ା ହେଉଛି ଗୋଟେ ସୀମା। ଗୋଟେ ଜମିର ସୀମାକୁ ବେଡ଼ା କୁହାଯାଏ। ଯଦି ଆମେ ସୀମାର ବାହାରକୁ ଯିବା, ଆମେ ନିୟମକୁ ଲଙ୍ଘନ କରିବା, ତାହେଲେ ଶୟତାନ ବା ସର୍ପ ସେ ଆମମାନଙ୍କୁ କାମୁଡ଼ିବ, ଆମର ଜୀବନରେ ଅଭାବ ଆସିବ। ଆଉ ଏହି ସୀମା ସମସ୍ତଙ୍କର ଜୀବନରେ ସମାନ ନଥାଏ। ସବୁ ପରିବାରର ସୀମା ସମାନ ନଥାଏ। କେଉଁ ପରିବାରର ଇନକମ୍ ସୋର୍ସ ମାସକୁ ସେମାନେ 10,000 ଇନକମ୍ କରନ୍ତି, କିଏ 5,000 ଇନକମ୍ କରନ୍ତି, କିଏ 30,000, କିଏ 50,000, କିଏ ଲକ୍ଷେ ଇନକମ୍ କରନ୍ତି। କାହାର ସୀମା କେତେ, ତାଙ୍କର ଇନକମ୍ ଉପରେ ତାହା ଡିପେଣ୍ଡ କରେ। ସେଥିପାଇଁ ଆଜି ଅଭାବ ହେବାର ମୂଳ କାରଣ କ'ଣ ଯେ ଆମେ ଆମର ସୀମା ଭିତରେ ଆମେ ରହୁନାହୁଁ। ଆମର ଯେତିକି ଇନକମ୍ ଅଛି, ଆୟ ଦେଖି ଆମେ ବ୍ୟୟ କରିବାର ଆବଶ୍ୟକ ରହିଛି, ଆୟ ଦେଖି ଆମେ ଖର୍ଚ୍ଚ କରିବାର ଆବଶ୍ୟକ ରହିଛି। ତାଙ୍କର ସୀମା ବଡ଼ ଅଟେ ଆଉ ସେମାନେ ତାଙ୍କର ସୀମା ଅନୁସାରେ ସେମାନେ କ'ଣ କରନ୍ତି? ସେମାନଙ୍କର ଖର୍ଚ୍ଚକୁ କରନ୍ତି। ଆମେ ଆମର ସୀମା ଭିତରେ ରହିବାର ଅଛି। ଆଜି ଆମେ ଅଳ୍ପ ଇନକମ୍ କରୁଛୁ, ମାତ୍ର ଆମର ଖର୍ଚ୍ଚ ଦେଖିଲା ବେଳେ ତାଠୁ ଅଧିକ। ସେଥିପାଇଁ ଆମକୁ ଅଭାବ ଛାଡ଼ୁନାହିଁ। ପରମେଶ୍ୱର ଆମକୁ ବାକ୍ୟରେ ଲେଖି ଆମକୁ ଦେଇଛନ୍ତି ଯେ ଯେଉଁ ଲୋକ ବେଡ଼ା ଭାଙ୍ଗେ, ସୀମା ଭାଙ୍ଗେ, ନିଜ ସୀମାରୁ ବାହାରକୁ ଯାଏ, ତାହାକୁ ସର୍ପ କାମୁଡ଼ିବ, ଯାହାଦ୍ୱାରା ଆମେ ଋଣରେ, ଅଭାବରେ, ଅସୁବିଧାରେ ଆମେ ଜୀବନଯାପନ କରୁ ଆମେ। ଆଉ ଯେଉଁ ପ୍ରତିପାଳକ ସେ ଆମମାନଙ୍କୁ କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ମୁଁ ତୁମ ନିମନ୍ତେ ଗୋଟେ ସୀମା ନିର୍ଦ୍ଧାରଣ କରିଛି, ତୁମେ ତୁମ ସୀମାକୁ ବୁଝ। ଲୋକ ଯେଉଁ ପ୍ରକାର ଖର୍ଚ୍ଚ କରୁଛନ୍ତି, ଲୋକ ଯେଉଁ ପ୍ରକାର ସପିଂ କରୁଛନ୍ତି, ଆମେ ସେଇ ପ୍ରକାର ସପିଂ କଲେ ହେବ ନାହିଁ, କାରଣ ତାଙ୍କର ସୀମା ବଡ଼ ଅଟେ। ତାଙ୍କର ବଡ଼ ସୀମା ମଧ୍ୟରେ ତାଙ୍କେ ସେଇ ପ୍ରକାର ବିଷୟ ସେମାନେ କରନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସୀମା କ'ଣ ଆପଣ ଜାଣନ୍ତୁ, ଆପଣଙ୍କର ମନ୍ଥଲି ଇନକମ୍ କ'ଣ ଆପଣ ଜାଣନ୍ତୁ, ଆଉ ଆପଣ ନିଜର ସୀମା ଭିତରେ ରୁହନ୍ତୁ। ଆଉ ଯଦି ଅନ୍ୟ ଲୋକକୁ ଆମେ ଦେଖିବେ, ଅନ୍ୟ ଲୋକ ଏମିତି କରୁଛି, ଅନ୍ୟ ଲୋକ ସେମିତି କରୁଛି, ଅନ୍ୟ ଲୋକ ଏଇଟା କିଣିଲାଣି, ସେଇଟା କିଣିଲାଣି, ଆପଣ ସେଇ ସବୁ ଦେଖିଲେ ହେବ ନାହିଁ। ପରମେଶ୍ୱର ଆପଣଙ୍କୁ ଯେଉଁ ସୀମା ଭିତରେ ରଖିଛନ୍ତି, ସେଇ ସୀମା ଭିତରେ ରହି ଆପଣଙ୍କର ଟଙ୍କାକୁ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଅଭାବ ହେବ ନାହିଁ, ଆପଣଙ୍କର ଅଭାବ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତାହା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ନିକଟରେ ଆହୁରି ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ବାହାର କରିବେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟର 10 ପଦ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଦୟାକରି ଧ୍ୟାନ ଦେଇ କଥା ଶୁଣିବେ ଆପଣମାନେ। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖୁଛି। ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ପରମେଶ୍ୱର। ସେ ବୁଣିବା ପାଇଁ ବୀଜ, ଖାଇବା ପାଇଁ ସେ ଆହାର ଯୋଗାନ୍ତି।
ସେ ବୁଣିବା ନିମନ୍ତେ ଆମ୍ଭମାନଙ୍କୁ ବୀଜ ଯୋଗାନ୍ତି ଓ ତାହା ବଢ଼ାନ୍ତି। ଏହି ସ୍ଥାନରେ ଆମେ ଗୋଟେ ପ୍ରିନ୍ସିପାଲ ଦେଖୁଛୁ ଯେ ପ୍ରଭୁ ଆମକୁ ଯାହା ବି ଆମକୁ ଦେଉଛନ୍ତି, ସେ ସବୁ ଖାଇବା ପାଇଁ ଏକା ଆମକୁ ଦେଉନାହାନ୍ତି। ସେ ଆମକୁ ବୁଣିବା ନିମନ୍ତେ ମଧ୍ୟ କିଛି ଦିଅନ୍ତି। ଗୋଟେ ଖ୍ରୀଷ୍ଟିଆନ ଭାବରେ ଯଦି ଆପଣ ବୁଣୁନାହାନ୍ତି, ବୁଣିବା ନିମନ୍ତେ ମଧ୍ୟ ଯେଉଁ ବୀଜ ଆପଣଙ୍କୁ ଦିଆଯାଉଛି, ତାହାକୁ ମଧ୍ୟ ଆପଣ ଯଦି ଖାଇ ଦେଉଛନ୍ତି, ତାହେଲେ ଅଭାବ ଆପଣଙ୍କର ଘର ଛାଡ଼ିବ ନାହିଁ, ଆପଣଙ୍କ ଦାଣ୍ଡ ପିଣ୍ଡା ଛାଡ଼ିବ ନାହିଁ। ଅଭାବ ହିଁ ଅଭାବ ରହିବ, କାରଣ ଆପଣ ବୁଣିବାଟା ବୁଣି ନାହାନ୍ତି, ସବୁଯାକ ଆପଣ ଖାଇଛନ୍ତି। ଗୋଟେ କୃଷକ ଯେଉଁ ସମୟରେ ସେ ଶସ୍ୟ ଅମଳ କରେ, ସେହି ସମୟରେ ସେ ଅମଳ କରିଥିବା ସବୁ ଶସ୍ୟକୁ ସେ ଖାଇଦିଏ ନାହିଁ। ସେ କ'ଣ କରେ? ବିହନକୁ ଅଲଗା ରଖେ। ବିହନକୁ ଯଦି ଖାଇଦେବେ, ତାହେଲେ ତା ପାଇଁ ବୁଣିବା ପାଇଁ କିଛି ନଥିବ। ଆଉ ବୁଣିବା ପାଇଁ କିଛି ନଥିବ, ତାହେଲେ ସେ କିଛି କାଟି ମଧ୍ୟ ସେ ପାରିବ ନାହିଁ। ଆପଣ ବୁଣିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣ କେତେ ବୁଣିବେ, କାରଣ ଏଇ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ 9 ଅଧ୍ୟାୟର 6 ପଦ ମୁଁ ପଢ଼ୁଛି। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ଆଉ 7 ପଦ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଆମକୁ ବୁଣିବାର ଶିଖିବାର ଅଛି। ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମକୁ ବୁଣିବାର ଅଛି। ଦରିଦ୍ରମାନଙ୍କ ନିକଟରେ ବୁଣିବାର ଅଛି। ଅଭାବଗ୍ରସ୍ତ ଲୋକମାନଙ୍କ ଉପରେ ଯଦି ଆମର ସକ୍ଷମ ହେଉଛି, ଆମକୁ ବୁଣିବାକୁ ପଡ଼ିବ ଆମକୁ। ଆଉ କେତେ ବୁଣିବେ, ଏହା ବାଇବଲ ଆମକୁ କହେ ନାହିଁ। ବାଇବଲ କହେ ହୃଷ୍ଟଚିତ୍ତ ଦାତାଙ୍କୁ, ଖୁସିରେ, ବାଧ୍ୟରେ ନାହିଁ, ଜବରଦସ୍ତି ନାହିଁ, କିଏ ଡରେଇକିନା ନାହିଁ, ହୃଷ୍ଟଚିତ୍ତ ଦାତାଙ୍କୁ। ପୁରାତନ ନିୟମରେ ଲୋକମାନଙ୍କୁ ଏହି ପ୍ରକାର ଶିକ୍ଷା ନଥିଲା ସେମାନଙ୍କ ପାଇଁ। ସେଥିପାଇଁ ସେମାନଙ୍କୁ କେବଳ ଦଶମାଂଶ ଶିକ୍ଷା ସେମାନଙ୍କୁ ଦିଆଯାଉଥିଲା। ମାତ୍ର ନୂତନ ନିୟମରେ ଆମମାନେ ବଡ଼ ହେଲୁଣି, ଆମକୁ ଏହି ପ୍ରକାର ଶିକ୍ଷା ଦିଆଯାଉଛି। ଆଜି ଅନେକ ଜଣ ସେମାନଙ୍କ ବିହନକୁ ଖାଇଛନ୍ତି, ସେମାନେ ବିହନକୁ ଖାଇଛନ୍ତି ଆଉ ସେମାନେ ଅଭାବ ସେମାନଙ୍କର ଘର ଦାଣ୍ଡ ପିଣ୍ଡା ଛାଡ଼ୁନାହିଁ। ସେମାନଙ୍କ ଜୀବନରେ ଅଭାବ, ଗୋଟେ ପରେ ଗୋଟେ ଅଭାବ ସେମାନଙ୍କୁ ମାଡ଼ି ପଡ଼ୁଛି। ସବୁ ସମୟରେ ଲୋକଙ୍କ ଆଗରେ ହାତ ବଢ଼େଇବାକୁ ପଡ଼ୁଛି। ଋଣରେ ସେମାନେ ଜୀବନଯାପନ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସମସ୍ତେ ବୁଣିବାଟା ଆରମ୍ଭ କରିବା। ଆମେ ଯଦି ଅଧିକ ବୁଣିବା, ଅଧିକ କାଟିବା, ଅଳ୍ପ ବୁଣିବା ଆଉ ଆମେ ଅଳ୍ପ କାଟିବା। ପ୍ରିୟ ଭାଇ ଭଉଣୀମାନେ, ଏହା କୌଣସି ପ୍ରସ୍ପରିଟି ଶିକ୍ଷା ନାହିଁ। ଯଦି ଆମର ସେଇ ଅଭାବ ଅବସ୍ଥାରୁ ଆମେ ବାହାରିବା ପାଇଁ ଚାହୁଁଛୁ, ତାହେଲେ ଆମର ସୀମା ଭିତରେ ଆମକୁ ରହିବାକୁ ପଡ଼ିବ। ଆମେ ସୀମା ବାହାରେ ଗଲେ ଆମେ ଆମର ଅଭାବ ଅବସ୍ଥାରୁ ଆମେ ବାହାରି ପାରିବା ନାହିଁ। ଆମକୁ ସର୍ପ କାମୁଡ଼ିବ ଆମକୁ। ଆଉ ପରମେଶ୍ୱର ଆମକୁ ଯାହା ଦେଉଛନ୍ତି, ବିଶ୍ୱସ୍ତ ସହକାରେ ଆମକୁ ସେଥିରୁ ଆମେ ବୁଣିବାକୁ ପଡ଼ିବ। ଆମେ ବୁଣିବାକୁ ପଡ଼ିବ। ଆମେ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଆମେ ବୁଣିବାକୁ ପଡ଼ିବ ଆଉ ସେ ଆମର ସେଇ ବୁଣା ଯାଇଥିବା ବିହନକୁ ସେ ବଢ଼େଇବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ହେଲା, ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର ଏହାର 15 ଅଧ୍ୟାୟକୁ ଆସିବେ। ଲୂକଲିଖିତ ସୁସମାଚାର 15 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ 13 ପଦରୁ ପଢ଼ିବାକୁ ଚାହେଁ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବା ପାଇଁ ଲାଗିଲା। କୋଟି କୋଟି ଟଙ୍କା ନିଜ ବାପାଙ୍କ ଠାରୁ ଧରି ଏହି ପୁଅ ବାହାରି ଆସିଛି, ଆଉ ସେଇ ଟଙ୍କାକୁ ସେ କେମିତି କଦାଚାରରେ ଅପବ୍ୟୟରେ ଉଡ଼େଇ ଦେବାରୁ ତାର ଅଭାବ ହେଲା। ଦୁର୍ଭିକ୍ଷ ପଡ଼ିବାରୁ ତାର ଅଭାବ ହେଇନାହିଁ। ଦୁର୍ଭିକ୍ଷ ସମସ୍ତଙ୍କ ନିମନ୍ତେ ପଡ଼ିଲା, ମାତ୍ର ସମସ୍ତଙ୍କର ଅଭାବ ହେଇନାହିଁ। ମାତ୍ର ଅଭାବ କାହାର ହେଉଛି? ଯିଏ ଅପବ୍ୟୟ କରୁଛି, ନଷ୍ଟ କରୁଛି। ଆଜି ଆମେ ସେ ପ୍ରକାର କରୁନୁ ତ? ଆମେ ଆମକୁ ଯାହା ଦରକାର ତାହା କିଣୁଛୁ ନା ଆମେ ଅପବ୍ୟୟ କରୁଛୁ?
ଆମେ ଯେଉଁ ସ୍ଥାନରେ ଯେତିକି ପଇସା ଖର୍ଚ୍ଚ କରିବା କଥା ସେତିକି କରୁଛୁ ନା କଦାଚାରରେ ଆମେ ବ୍ୟବହାର କରୁଛୁ? ଅଭାବ ହେବାର ଏଇସବୁ କାରଣ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ମୁଁ ଆପଣ କାହାକୁ ଦୋଷ ଲଗାଇବା ପାଇଁ ଚାହେଁ ନାହିଁ, କାରଣ ଆମେ ଏଇସବୁ ବିଷୟ ଗୁଡ଼ିକ ଆମେ ଜାଣିନଥାଉ। ଆମେ ଏଇ ପ୍ରକାର ଶିକ୍ଷା ଗୁଡ଼ିକ ଆମେ ନ ପାଇବା ଦ୍ୱାରା ଆମେ ଆମମାନଙ୍କ ଟଙ୍କା କ୍ଷେତ୍ରରେ ଆମେ ଠିକରେ ଆମେ ତାକୁ ହ୍ୟାଣ୍ଡେଲ କରିପାରୁନାହୁଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧନ ବିଷୟରେ ସେ ଅନେକ କଥା ଆମକୁ କହିଛନ୍ତି। ଧନ ଉପରେ ଆମକୁ ବିଶ୍ୱସ୍ତ ହେବାର ଅଛି। ଆମେ ତାହାକୁ କଦାଚାରରେ ଉଡ଼େଇ ପାରିବା ନାହିଁ। ଆମେ ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ତାହାର ହିସାବ ମଧ୍ୟ ନେବେ ଆମକୁ। ଆମକୁ ଯାହା ଦରକାର, ଯେତିକି ଦରକାର, ଆମେ ସେତିକି ଆମେ ଖର୍ଚ୍ଚ କରିବାର ଅଛି। ସେହି ପୁଅ ବାପାଙ୍କ ଠାରୁ ଅନେକ ଟଙ୍କା ନେଇ ସେ ଦୂରକୁ ଚାଲିଗଲା। ଆଉ ଚାଲିଗଲା ପରେ କଦାଚାରରେ ଉଡ଼ଉଛି, କାରଣ ସେ ଟଙ୍କାର ଭ୍ୟାଲ୍ୟୁକୁ ଜାଣିନାହିଁ। ସେ ନିଜେ କମାଇଥିଲେ ତ ଜାଣିବ ସେ। ପ୍ରିୟ ଭାଇ ଭଉଣୀମାନେ, ଆମେ କଦାଚାରରେ ଯଦି ଆମେ ଅପବ୍ୟୟ କରିବା, ତାହେଲେ ଅଭାବ ଆମକୁ ଛାଡ଼ିବ ନାହିଁ। ଅଭାବ ଆମ ସହିତ ଲାଗି ରହିବ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ତିନିଟି ବିଷୟ ଅଲରେଡ଼ି ରଖିଛି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଛି, ଆମର ସୀମା ଭିତରେ ଆମେ ରହିବା। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଲି, ଆମେ ବୁଣିବା, ଆମେ ସବୁ ଖାଇଦେବା ନାହିଁ। ଆଉ ତୃତୀୟ ବିଷୟ ରଖିଲି ଯେ ଆମେ କଦାଚାରରେ ବା ଅପବ୍ୟୟରେ ଆମମାନଙ୍କର ଧନକୁ, ଆମମାନଙ୍କ ଟଙ୍କାକୁ ଆମମାନେ ଖର୍ଚ୍ଚ କରିବା ନାହିଁ। ଯଦି କୌଣସି ବିଷୟ ନିହାତି ଆବଶ୍ୟକ, ତାହା ଆମେ କିଣିବାର ଅଛି। ମାତ୍ର ଯାହା ଆମକୁ ନିହାତି ଆବଶ୍ୟକ ନାହିଁ, ସେ ସବୁ କିଣି ଆମେ ଘରେ ଆମର ସାର୍ଟ ଥିବ ପାଞ୍ଚଟା, ଆହୁରି ଆମେ ପାଞ୍ଚଟା ସାର୍ଟ କିଣିବୁ। ଆମ ପାଖରେ ବୁଟ୍ ଥିବ ଅନେକ, ଆହୁରି ଅଧିକ ବୁଟ୍ କିଣିବୁ। ଶାଢ଼ୀ ଥିବ ଅନେକ, ଆହୁରି ଅଧିକ ଶାଢ଼ୀ କିଣିବୁ। ମାତ୍ର ଯେଉଁ ସମୟରେ ଅଭାବ ଥିବ, ସେ ଶାଢ଼ୀ ଆମକୁ କାମ ଦେବ ନାହିଁ ପ୍ରିୟମାନେ। ସେ ବୁଟ୍, ସେଇ ସାର୍ଟ ଆମକୁ କାମ ଦେବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆମମାନଙ୍କର ଧନକୁ, ଆମମାନଙ୍କ ଟଙ୍କାକୁ ଆମେ ଅପବ୍ୟୟ କରିବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବିଷୟ ମୁଁ ରଖିବା ପାଇଁ ଚାହେଁ। ଆପଣ ମୋ ସହିତ ଫିଟେଇବେ ହିତ ଉପଦେଶ ତାହାର 6 ଅଧ୍ୟାୟ। ହିତ ଉପଦେଶ 6 ଅଧ୍ୟାୟରେ ମୁଁ ଆପଣଙ୍କୁ ଗୋଟିଏ ବିଷୟ ଦେଖେଇବା ପାଇଁ ଚାହେଁ। ଆମେ ସମସ୍ତେ ଏସବୁ ଜାଣିଛୁ। ଆମେ 6 ଅଧ୍ୟାୟର 6 ପଦ ମୁଁ ପଢ଼ୁଛି। ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ଅଭାବ ହେବାର ଆଉ ଗୋଟିଏ ମୁଖ୍ୟ କାରଣ ଅଟେ ଯେ ଆମେ ସଞ୍ଚୟ ଆମେ କରୁନାହୁଁ। ଆମେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ଥିଲେ, ସେ ମଧ୍ୟ ସଞ୍ଚୟ କରୁଥିଲେ। ଲୋକମାନେ ତାଙ୍କୁ ସେବା କାର୍ଯ୍ୟ ନିମନ୍ତେ ଟଙ୍କା ଦେଉଥିଲେ, ଆଉ ସବୁ ଟଙ୍କାକୁ ସେ ଏକା ଦିନରେ ସେ ଖାଇ ଦେଉନଥିଲେ। ଇସ୍କାରିୟୋତ ଯିହୁଦାଙ୍କ ପାଖରେ ତାଙ୍କର ଟଙ୍କା ଥଳି ଥିଲା, ଆଉ ସେଇ ସ୍ଥାନରେ ସେ ତାଙ୍କର ଟଙ୍କାକୁ ସଞ୍ଚୟ କରୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟରେ କେବେ କାହାକୁ ମୋତେ ସପୋର୍ଟ କର, ମୋତେ ସାହାଯ୍ୟ କର, ମୁଁ ମୋର ମିନିଷ୍ଟ୍ରିକୁ ତୁମେ ସାହାଯ୍ୟ କର, ମୋ ମିନିଷ୍ଟ୍ରିରେ ତୁମେ ବୁଣ, ଏହି ପ୍ରକାର କେବେ ହେଲେ ମଧ୍ୟ କୌଣସି ପ୍ରକାର କାମ ସେ କରିନଥିଲେ। ଆଉ ଦେଖନ୍ତୁ, ଯେଉଁ ସମୟରେ ଆମେ ୟୁଟ୍ୟୁବକୁ ଯିବା, ଆମେ ଅନେକ ଲୋକମାନେ ସେମାନଙ୍କର ମିନିଷ୍ଟ୍ରିକୁ ସପୋର୍ଟ କରିବା ନିମନ୍ତେ ସେମାନେ ସ୍ଲୋଗାନ ଦିଅନ୍ତି, "Please support my ministry, please support my ministry." ଏଇ ପ୍ରକାର କରନ୍ତି। ମିନିଷ୍ଟ୍ରିକୁ ସପୋର୍ଟ କରିବା ନିହାତି ଆବଶ୍ୟକ ରହିଛି। ଆମେ ସପୋର୍ଟ ନ କଲେ କିଏ ଆମେ ମିନିଷ୍ଟ୍ରିକୁ ସପୋର୍ଟ କରିବ? ମାତ୍ର ଆମେ ସଞ୍ଚୟ କରିବାଟା ଶିଖିବାର ଅଛି। ଯେଉଁମାନେ ସଞ୍ଚୟ କରନ୍ତି, ଅଭାବ ସମୟରେ ସେଇ ସଞ୍ଚୟ ସେମାନଙ୍କୁ କାମ ଦିଏ। ଆଉ ପିମ୍ପୁଡ଼ି ପାଖକୁ ଆମମାନଙ୍କୁ ଯିବା ପାଇଁ ଜ୍ଞାନୀ ସଲୋମନ ସେ କହନ୍ତି ଯେ ପିମ୍ପୁଡ଼ି କ'ଣ କରେ? ଗ୍ରୀଷ୍ମ କାଳରେ ସେ ଆହାର ସଞ୍ଚୟ କରେ, କାରଣ ସେ ଜାଣେ ଏଇ ପ୍ରକାର ଗୋଟେ ସମୟ ଆସୁଛି, ବର୍ଷାର ସମୟ ଆସୁଛି। ସେଇ ସମୟରେ ଘରୁ ବାହାରି ହେବ ନାହିଁ, ସେଇ ସମୟରେ ଫସଲ ହେବ ନାହିଁ, ସେଇ ସମୟରେ ଖାଦ୍ୟ ମିଳିବ ନାହିଁ। ଯଦି ଏବେ ମୁଁ ସଞ୍ଚୟ କରିନଥିବି, ତାହେଲେ କେଉଁ ଅବସ୍ଥାରେ ମୁଁ ସଞ୍ଚୟ କରିବି? ସେଥିପାଇଁ ସେ ସଞ୍ଚୟ କରେ। ଆଉ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଉପଦେଶକ ପୁସ୍ତକ, ସରି, ହିତ ଉପଦେଶ ପୁସ୍ତକ 24 ଅଧ୍ୟାୟକୁ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 24 ଅଧ୍ୟାୟର ମୁଁ ଆପଣମାନଙ୍କ ନିକଟରେ 30 ପଦରୁ ମୁଁ ପଢ଼ୁଛି। ମୁଁ ଅଳସୁଆର କ୍ଷେତ ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି। ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପିଅଛି, ତହିଁର ପଥର ପ୍ରାଚୀର ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନେଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ସେ ଉପଦେଶ ପାଇଲେ, ତାଙ୍କୁ କମେଣ୍ଟସ୍ କରୁନାହାନ୍ତି, ତାଙ୍କୁ ସେ ଅଳସୁଆ ଲୋକଙ୍କୁ କିଛି ଗାଳି ଗୁଲଜ ସେ କରୁନାହାନ୍ତି। ସେ ଉପଦେଶ ପାଉଛନ୍ତି। ସେ ଉପଦେଶ କ'ଣ ପାଉଛନ୍ତି? ଗୋଟେ ଅଳସୁଆ ଲୋକ ସବୁବେଳେ ତାର ଅଭାବ ହୁଏ, ତାର ଦରିଦ୍ର ଅବସ୍ଥା କେବେ ହେଲେ ଦୂର ହେବ ନାହିଁ। ଗୋଟେ ଅଳସୁଆ ସେ ଦରିଦ୍ରରେ ଜୀବନଯାପନ କରିବ। ଗୋଟେ ପରିଶ୍ରମୀ ଲୋକ ହିଁ ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। ଗୋଟେ ପରିଶ୍ରମୀ ଲୋକ ହିଁ ତାର ବିଜନେସକୁ ସେ ବଢ଼େଇ ପାରିବ, ତୃପ୍ତ ହେଇପାରିବ। ମାତ୍ର ଅଳସୁଆ ବ୍ୟକ୍ତି ସେ କେବେ ହେଲେ ମଧ୍ୟ ତାର ଦରିଦ୍ର ଅବସ୍ଥାକୁ ସେ ବଦଳାଇ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସଲମନ, ସେ ଆମମାନଙ୍କୁ କହନ୍ତି, କାହିଁକି ଲୋକମାନଙ୍କର ଦରିଦ୍ର ଅବସ୍ଥା ବଦଳୁ ନାହିଁ, କାହିଁକି ସେମାନଙ୍କର ଅଭାବ ଦୂର ହେଉନାହିଁ? କାରଣ ସେମାନେ ଅଳସୁଆ ଅଟନ୍ତି। ଏଇ କଥା ଜ୍ଞାନୀ ସଲମନ ସେ ଅଳସୁଆର କ୍ଷେତକୁ ଦେଖି ସେ ଉପଦେଶ ପାଇଲେ। ଆଜି ମଧ୍ୟ ଆମେ ଉପଦେଶ ପାଇବା। ଆମର ଦରିଦ୍ର ଅବସ୍ଥା ଖୁଣ୍ଟ ପରି କାହିଁକି ଅଛି? ତଳକୁ ଆମେ ପଢିବା 33 ପଦରୁ। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ, ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ଦରିଦ୍ର ଅବସ୍ଥା ଦୂର ହେଉ, ଆମର ଅଭାବ ଦୂର ହେଉ, ତାହେଲେ ଆମେ ପରିଶ୍ରମୀ ହେବାକୁ ପଡ଼ିବ। ଆମେ ପରିଶ୍ରମୀ ହେଲେ ଆମମାନଙ୍କର ଦରିଦ୍ର ଅବସ୍ଥା ଦୂର ହେବ, ଆମର ଅଭାବ ଦୂର ହେବ, ଆଉ ଆମେ ତୃପ୍ତତାରେ ଜୀବନଯାପନ କରିପାରିବା ଆମେ। ଆଉ ଅଭାବ ଯଦି ଆମର ନ ହେଉ, ତାହେଲେ ତାହାର ଆଉ ଗୋଟିଏ କଥା ମୁଁ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଲିପୀୟ ପୁସ୍ତକ ତାହାର 4 ଅଧ୍ୟାୟ 11 ପଦରୁ ମୁଁ ପଢ଼ୁଛି। ଅଭାବ ହେତୁ ଯେ ମୁଁ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ସବୁ ଅବସ୍ଥାରେ ଯଦି ଆମେ ସନ୍ତୁଷ୍ଟ ଆମେ ରହିବାକୁ ଶିକ୍ଷା କରିବା, ତାହେଲେ ଆମର ଅଭାବ ହେବ ନାହିଁ ଆମର। ସେଥିପାଇଁ ସେ କହନ୍ତି, ମୁଁ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ ଅବା ଅଭାବଗ୍ରସ୍ତ ହେବାରେ ମଧ୍ୟ ମୁଁ ସୁଶିକ୍ଷିତ ଅଟେ। ପ୍ରିୟମାନେ, ଆମେ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବାର ଅଛି। ଆମେ ପ୍ରଭୁଙ୍କ ଠାରେ ହିଁ ତୃପ୍ତତା ପାଇପାରିବା। ଆମେ ଚାରୁ ଭାତରେ ତୃପ୍ତତା ପାଇପାରିବା, ଆମେ ବିରିୟାନୀରେ ମଧ୍ୟ ତୃପ୍ତତା ଆମେ ପାଇପାରିବା। କିଏ ପାଇପାରିବେ? ଯିଏକି ପ୍ରଭୁଙ୍କ ପାଖରେ ରୁହନ୍ତି। ସେଥିପାଇଁ ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଅଭାବ ସମୟରେ ମଧ୍ୟ ଯଦି ଆମେ ତାଙ୍କର କଥା ଗୁଡ଼ିକକୁ ଆମେ ମାନିବା, ତାଙ୍କର ପଥରେ ଆମେ ଚାଲିବା, ତାହେଲେ ଆମମାନଙ୍କର ଅଭାବ ଦୂର ହେବ। କାରଣ ଅଭାବରେ ସ୍ୱଭାବ ନଷ୍ଟ। ଆମେ କେତେ ଦିନ ଆମର ସ୍ୱଭାବକୁ ଆମେ ନଷ୍ଟ କରୁଥିବୁ, ଅନ୍ୟମାନଙ୍କ ଆଗରେ ଆମେ ହାତ ବଢ଼ାଉଥିବୁ, ଆମର ଦରିଦ୍ର ଅବସ୍ଥା କେତେ ଯାଏ ଖୁଣ୍ଟ ପରି ଥିବ? ଆମେ ଆମର ସୀମା ଭିତରେ ରହିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଆମେ ବୁଣିବାଟା ଆମେ ବିଲକୁଲ ଆମେ ଭୁଲିବା ନାହିଁ। ଆମେ ଆମର ବୀଜକୁ ଆମେ ଖାଇବା ନାହିଁ, ଆମର ବୀଜକୁ ଆମେ ବୁଣିବା ଆମେ, ଯାହାଦ୍ୱାରା କି ଆମର ଅଭାବ ଦୂର ହେବ। ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ଆମେ ଅପବ୍ୟୟ ଆମେ କରିବା ନାହିଁ, ଆମେ ଅଳସୁଆ ହେବା ନାହିଁ ଆମେ, ତାହେଲେ ଆମମାନଙ୍କର ଅଭାବକୁ ପ୍ରଭୁ ଦୂର କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ମୁଁ ତୁମର ଧନ୍ୟବାଦ ଓ ପ୍ରଶଂସା କରେ। ତୁମେ ମହାନ ପରମେଶ୍ୱର ଅଟ। ତୁମେ ଆପଣା ବାକ୍ୟ ଦେଇ ଆମମାନଙ୍କୁ ତୁମେ କଥା କହୁଛ। ଆମମାନଙ୍କର ଅଭାବ ଅବସ୍ଥା କି ପ୍ରକାର ଦୂର ହେବ, ଏହା ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ ପ୍ରଶଂସା କରୁଛୁ। ଦୟାକରି ଆମମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଯାହାଦ୍ୱାରା କି ପ୍ରଭୁ ତୁମ ବାକ୍ୟକୁ ମାନିବୁ ଓ ଆମର ଦରିଦ୍ର ଅବସ୍ଥାରୁ ଆମେ ବାହାରି ପାରିବୁ। ଆମେ ଲୋକଙ୍କୁ ଆଗରେ ହାତ ବଢ଼େଇବା ଲୋକ ନ ହେଇ ଆମମାନେ ଲୋକଙ୍କୁ ଦେବା ଲୋକ ଆମେ ହେଇପାରିବୁ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ପ୍ରଭୁ, ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।